ତୃପ୍ତିକର, ଅତି ଆନନ୍ଦଦାୟକ ଫଲ୍ଗୁ ନଦୀର ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣରେ ପ୍ରସିଦ୍ଧ।
ସ୍ୱାମୀ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ, ତବ ପଦ ଦର୍ଶନ ଆଶେ। ନେତ୍ରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ ବୋଲି। ଆଉ ତାପରେ ଭାଙ୍ଗିଗଲା ନିଦ୍ରା। କୁହନ୍ତୁ ସ୍ୱାମୀ, ଏହା କଣ ହେବ? ସତ୍ୟ ନା ମିଥ୍ୟା?
ସୀତା, ହତଭାଗା ମୁହିଁ ବନବାସ କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜର ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରୁ ଫେରି ଲଭି ନଥିବୁ କେତେ ଦୁଃଖ କଷ୍ଟ। ମୋ ଦର୍ଶନ ନ ପାଇ ବହୁ ବାକ୍ୟ କହୁଥିବେ କୈକେୟୀ ମାତାରେ। ଏ କଣ, ଏ କଣ ଧୂଳି ଧୂସରିତ ଦିଶେ ଗଗନ ମଣ୍ଡଳୀ? ଏ କଣ, ଏ କଣ ଜଙ୍ଗଲ ମଧ୍ୟରେ ପଶୁ ମଧ୍ୟ କରୁଛନ୍ତି କି କଳି?
ପ୍ରଣାମ ଅଗ୍ରଜ, ଅଗ୍ରଜ। ସାରନ୍ତୁ ସମ୍ବାଦ।
ଲକ୍ଷ୍ମଣ, କି ସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ରାଜା ସିଂହାସନ ଲଭି ନିଷ୍କଣ୍ଟକ ଆସେ, ସଙ୍ଗେ ଘେନି ଚତୁରଙ୍ଗ ସେନା ଭରତ ଏଇଦିଗେ ଆସେ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇ ମୋର, ବନବାସ କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏਥੇ।
ଏଇ ଦେଖ ଭାଇ, ଦେଖ ଭାଇ, ଦେଖ କିପରି ପଟୁଆର ସଜାଇ ଭରତ ଆମର ଆଡ଼କୁ ମାଡ଼ି ଆସୁଛି, ମାଡ଼ି ଆସୁଛି, ମାଡ଼ି ଆସୁଛି।
ଭାଇ, ଭାଇ।
ଭରତ! ଭାଇରେ ଭରତ, ଅଯୋଧ୍ୟାରୁ ସବୁ ମଙ୍ଗଳ ତ? ମୁଁ ଆସିବା ମାତ୍ରେ ପିତା ମୋର କ୍ଷଣ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ କିପରି ଅଛନ୍ତି ଅଯୋଧ୍ୟାର ପ୍ରଜା?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହେଇଯାଇଛି ଭାଇ।
ଭରତ,
ନ ଦେଖି ତୁମକୁ କାନ୍ଦୁଛନ୍ତି ଦିନ ରାତି ଅଯୋଧ୍ୟାର ପ୍ରଜା।
ଭରତ,
ତରୁଲତା ସ୍ଥାବର ଜଙ୍ଗମ ହାରାମ ହାରାମ କହି
ରହିଗଲୁ କାହିଁକି ଭାଇ? କୁହ, ଖୋଲି କୁହ।
ହାରାମ ହାରାମ କହି ଚିରଦିନ ଛାଡ଼ି ପିତା ଚାଲିଗଲେ ଅମରଧାମକୁ।
ପିତା!
ସରିଛି ଭରା ତୈଳ ଜୀବନ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ, ସରିଛି ଭରା ତୈଳ ଜୀବନ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ, କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ, କାହାକୁ ଡାକିବା ପିତା ପିତା ବୋଲି, କାହାକୁ ଡାକିବା ପିତା ପିତା ବୋଲି, କାହାକୁ କହିବ ଦୁଃଖ। ସରିଛି ଭରା ତୈଳ ଜୀବନ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ଆଉ କି ପାଇବା ପିତାର ସ୍ନେହ, ଆଉ କି ପାଇବା ପିତାର ଶାସନ, ଆଉ କି ପାଇବା ପିତାର ସ୍ନେହ, ଆଉ କି ପାଇବା ପିତାର ଶାସନ, କାହାର କୋଳରେ ମଥା ରଖିବାରେ, କାହାର କୋଳରେ ମଥା ରଖିବାରେ, କିଏ କରିବ ଆଦର। ସରିଛି ଭରା ତୈଳ ଜୀବନ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ।
ଭରତ,
ଭାଇ
ପିତା ଆଉ ଧାମରେ ନାହାନ୍ତି ଭାଇ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି।
ଭରତ,
ରଖିଛି ତୈଳ ପାତ୍ରରେ ପିତାଙ୍କର ଶରୀର।
ଭରତ,
ଆଜି ସୁଦ୍ଧା ପିତୃ କାର୍ଯ୍ୟ ହୋଇନାହିଁ ଶେଷ। ଭାଇ ଫେରି ଯାଇ ତିନି ଜଣ ଅଯୋଧ୍ୟା ନଗରେ ସିଂହାସନରେ ବସି କରିଲେ ଆଦେଶ।
ଭରତ, ଭରତ,
ତେଣୁ ଅଜ୍ଞାତେ ମୋ ଜନନୀ କରିଲେ ଅବିଚାର, ସେହେତୁ କ୍ଷମା ମାଗେ ଭାଇ ଶ୍ରୀଚରଣେ
ଭରତ,
କ୍ଷମା କରି ଦୋଷ ମୋର। ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କର କିଛି ଦୋଷ ନାହିଁ, ଭାଗ୍ୟ ନାହିଁ ମୋର ରାଜ ସିଂହାସନ। ଏଇ ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନାହିଁ ଭାଇ, ଫେରିଯାଅ ଅଯୋଧ୍ୟାକୁ ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଅଯୋଧ୍ୟାକୁ କରରେ ଶାସନ।
ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ?
ଭରତ।
କରୁଅଛି ସତ୍ୟ।
ଭରତ।
ତେବେ ନ ଯିବ ରାଜୀବ ଲୋଚନ କରି ମାତୃଭକ୍ତି ପାଇଁ ନ ରଖିବି ଜୀବନ।
ଭରତ। ଭରତ।
ଭାଇ।
କିପରି ଲଙ୍ଘିବି କୁହ? ପିତୃ ସତ୍ୟ ମହାବାକ୍ୟ, ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାର ବିଭବ ସମ୍ପଦ। ଅବୁଝା ହୁଅ ନାହିଁ ପ୍ରାଣଧିକ ଭାଇ ମୋର, ସଙ୍ଗେ ଘେନି ଚାଲିଯାଅ ଅଯୋଧ୍ୟା ନଗରେ। ଚତୁର୍ଦଶ ବର୍ଷ ପରେ ଆମେ ଏକାଠି ହେବା।
ଭାଇ, ଜାଣେ ନା ଅଯୋଧ୍ୟାକୁ କିପରି କରିବି ଶାସନ। ଯେବେ ନ ଯିବ ହେ ଭାଇ, ଦିଅ ଭାଇ ପାଦୁକା ତୁମର।
ଭରତ। ଭରତ।
ଘେନି ଯିବି ଶିରେ ସିଂହାସନରେ ରଖି ପୂଜିବି ମୁଁ ପୁଷ୍ପ ଚନ୍ଦନେ।
ଭରତ।
ଭାଇ।
ତେବେ ଘେନ ଏଇ ପାଦୁକା ମୋହର।
ଭରତ ପରି ଭାଇ ନଥିବେ ଜଗତରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭରତ ପରି ଭାଇ ନଥିବେ ଜଗତରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ ନଥିବେ ଜଗତରେ, ରାମ ପରି ରାଜା ଟିଏ ଗୋଟିକେ ଗୋଟିଏ ନାହିଁ। ଏହି ତ ଏହି ତ ଏହି ରାମ ରାଜ ଭରତ, ଏହି ତ ଏହି ରାମ ରାଜ। ସୁନାର ସଂସାର ଅଯୋଧ୍ୟା ନଗର, ହତାଶ ନହେ ପରେ
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ମାତ୍ରକେ ଅପବିତ୍ର ଶରୀର ଆମ୍ବର। ନ ଯାଇ ଭାଇ କୁଟୀରେ, ଚାଲ ଯିବା ମନ୍ଦାକିନୀ ତୀରେ। ପୂର୍ଣ୍ଣ ଜଳେ ସ୍ନାନ କରିଣ ଦେଇଣ ପିତୃ ତର୍ପଣ, ତେବେ ଯାଇ ଯିବା କୁଟୀରକୁ ଆମ୍ଭେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ତେବେ ଚାଲରେ ଲକ୍ଷ୍ମଣ, ଆସ ସୀତେ।
ହେବା ପୂର୍ବରୁ ଏଇ ଜଙ୍ଗଲ ମଧ୍ୟ ପାର ହୋଇଯିବା, ନଚେତ୍ ଏଇ ଜଙ୍ଗଲ ମଧ୍ୟରେ କିଛି ଘଟିବ ବିପଦ।
ସ୍ୱାମୀ, ଭାରି ଥକା ଲାଗେ। ଚାଲନ୍ତୁ ନା, ଏଇ ଅଳ୍ପ ଦୂର ତରୁଛାୟା ତଳେ କିଛି ସମୟ କରିବା ବିଶ୍ରାମ, ତାପରେ ଆମେ ଆମ ଗନ୍ତବ୍ୟ ପଥରେ କରିବା ଗମନ।
ତେବେ ହେଉ ପ୍ରିୟେ, ଚାଲ ଏଇ ତରୁଛାୟା ମୂଳେ କିଛି ସମୟ କରିବା ବିଶ୍ରାମ।